ମହିଳା କମିଶନରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। କିଛି ସମୟ ପୂର୍ବରୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ। ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବଙ୍କ ବାପା ଓ ମାଙ୍କୁ ମଧ୍ୟ ମହିଳା କମିଶନରେ ହାଜର ପାଇଁ ନୋଟିସ୍ ହୋଇଥିଲା। ଆଜି ହାଜର ହେବାକୁ ତିନି ଜଣଙ୍କୁ ନୋଟିସ୍ କରିଛନ୍ତି ମହିଳା କମିଶନ। କୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ଚାଲିଛି। ମହିଳା କମିଶନରେ ଆଜି ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। କିଛି ସମୟ ପୂର୍ବରୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମହିଳା କମିଶନରେ ହାଜର ହୋଇଥିଲେ। ତେବେ କୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ଚାଲିଛି। ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅନୁଭବଙ୍କ ବାପା ଓ ମାଙ୍କୁ ମଧ୍ୟ ମହିଳା କମିଶନରେ ହାଜର ପାଇଁ ନୋଟିସ୍ ହୋଇଥିଲା। ଆଜି ହାଜର ହେବାକୁ ତିନି ଜଣଙ୍କୁ ନୋଟିସ୍ କରିଛନ୍ତି ମହିଳା କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ସୌଭାଗ୍ୟ, ଯେଉଁଭଳି ପ୍ରକାର ସୂଚନା ଆସୁଛି, ମହିଳା କମିଶନରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଦିନ 11ଟା 40 ମିନିଟ୍ ସମୟରେ ବର୍ଷା ପ୍ରିୟଦର୍ଶିନୀ ଆସିକି ହାଜର ହୋଇଥିଲେ ମହିଳା କମିଶନରେ ଏବଂ 2ଟା 40 ସମୟରେ ଅନୁଭବ ମହାନ୍ତି ସାଂସଦ ଆସିକି ହାଜର ହୋଇଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ତାଙ୍କର ଆଜି ହେଉଛି ପ୍ରଥମ ହିୟରିଂ ଏବଂ ପ୍ରଥମ ହିୟରିଂରେ ସେ ଆଜି ମାନ୍ୟବର କୋର୍ଟ ଯେହେତୁ ତାଙ୍କର କେସ୍ ପେଣ୍ଡିଂ ରହିଛି ଏବଂ ଯେହେତୁ ମହିଳା କମିଶନ ତାଙ୍କୁ ନୋଟିସ୍ କରିଥିଲେ ଏବଂ ନୋଟିସ୍କୁ ରେସ୍ପେକ୍ଟ ଦେଇକି ସେ ଆସି ପହଞ୍ଚଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ବାପା ମାଆଙ୍କୁ ଡକାଯାଇଛି, ସେମାନେ ଆସିନାହାନ୍ତି। କିନ୍ତୁ କାହିଁକି ଆସିନାହାନ୍ତି ତାହା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି। ଏବଂ ଅନୁଭବ ଯେତେବେଳେ ଯାଇଛନ୍ତି ଦେଖା କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ରୁମ୍ ରହିଛି, ବର୍ତ୍ତମାନ ସୁଦ୍ଧା ମହିଳା କମିଶନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଚାଲିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ହିୟରିଂ ଚାଲିଛି ଏବଂ ହିୟରିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି କୁହାଯାଇପାରିବ। ତେବେ ବର୍ଷା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବର୍ଷାଙ୍କ ସହିତ ଅନୁଭବ ମଧ୍ୟ ଉପସ୍ଥିତ ଅଛନ୍ତି, ମହିଳା କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଫାଷ୍ଟ ଫେଜ୍ରେ ବର୍ତ୍ତମାନ କାଉନସିଲିଂ କରାଯାଏ, ଯାହାକି ନର୍ମାଲ ପ୍ରୋସିଜର ରହେ କାଉନସିଲିଂ, ତ ବର୍ତ୍ତମାନ ସୁଦ୍ଧା କାଉନସିଲିଂ କରାଯାଉଛି କୁହାଯାଇପାରିବ। ତେବେ ଯେହେତୁ ବର୍ଷା ଅନୁଭବ ବର୍ତ୍ତମାନ ସୁଦ୍ଧା ଏଠାରେ ଅଛନ୍ତି ଏବଂ ତାଙ୍କ ବାପା ମା କାହିଁକି ଆସିନାହାନ୍ତି ତାହା ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିନାହାନ୍ତି। ଏବଂ ଗଲା ପରେ ଯେତେବେଳେ ସେ ଯାଉଥିଲେ, ଭିତରକୁ ଆସୁଥିଲେ, ସେ କହିଲେ ଯେ ବାହାରିଲା ପରେ ହିଁ କିଛି କହିପାରିବେ। ତେବେ ଗୋଟେ ବଡ଼ କଥା ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେହେତୁ ଆଜି ତାଙ୍କର ଫାଷ୍ଟ ହିୟରିଂ, ବର୍ତ୍ତମାନ ସୁଦ୍ଧା ଫାଷ୍ଟ ହିୟରିଂ ଚାଲିଛି। ତେବେ ଯେହେତୁ ପରିବାରର ବିବାଦ ଯେତେବେଳେ ଆସିକି କୋର୍ଟରେ ପହଞ୍ଚିଛି, କୋର୍ଟରେ କେସ୍ଟି ପେଣ୍ଡିଂ ରହିଛି ଏବଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ମହିଳା କମିଶନ ତାଙ୍କୁ ହୁଏତ ବୁଝିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି ଏବଂ ନିଜ ନିଜର ମତ ମଧ୍ୟ ରଖିବେ। ଯେହେତୁ ସେମାନେ ଆସି ଆଜି ହାଜର ରହିଛନ୍ତି, ତାଙ୍କ ପକ୍ଷରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି କହିପାରିବେ। ଏବଂ ଘର ଭିତରେ ଏ ଗଣ୍ଡଗୋଳଟି କାହିଁକି ବାହାରକୁ ଆସିଲା, ଘର ଭିତରେ କାହିଁକି ସମାଧାନ ହେଇପାରିଲା ନାହିଁ, ତାକୁ ବର୍ତ୍ତମାନ ହୁଏତ ସମାଧାନ କରିବା ପାଇଁ ହୁଏତ କିଏ ବାଟ ଖୋଜାଯାଇପାରେ। ଏବଂ ଯେତେବେଳେ ମହିଳା କମିଶନ ତାଙ୍କର ଚେଷ୍ଟା ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି ଏବଂ ତାଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଉଭୟ ଭିତରେ ଅଛନ୍ତି। ତେବେ ଜଣାପଡ଼ିବ ବାହାରକୁ ଆସିଲା ପରେ ହିଁ ତାଙ୍କ କ'ଣ ଡିସିସନ୍ ହେଲା ବା ହିୟରିଂରେ କ'ଣ ସବୁ ହେଲା, ତା ବାହାରିଲା ପରେ ହିଁ ଜଣାପଡ଼ିବ।
ତ ସୌଭାଗ୍ୟ, ଯେଉଁଭଳି ପ୍ରକାର ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର କାଉନସେଲିଂ କରାଯାଉଛି, ତେବେ ବର୍ଷା ଏବଂ ଅନୁଭବକୁ ଏକାଠି କାଉନସେଲିଂ କରାଯାଉଛି ନା ଅଲଗା ଅଲଗା କାଉନସେଲିଂ ଚାଲିଛି?
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ମହିଳା କମିଶନ ଭିତରେ ଅଛନ୍ତି ଏବଂ ନିଜେ କମିଶନର ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଠିକ୍ ସାମ୍ନା ଚେୟାରରେ ବସିଛନ୍ତି ବର୍ଷା ଏବଂ ଅନୁଭବ ବସିଛନ୍ତି, ତାଙ୍କ ସହିତ ତାଙ୍କର କର୍ମୀମାନେ ମଧ୍ୟ ଅଛନ୍ତି, ମହିଳା କମିଶନର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ସଦସ୍ୟମାନେ ମଧ୍ୟ ଅଛନ୍ତି। ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ପାଖାପାଖି ବସାଯାଇଛି, ମହିଳା କମିଶନଙ୍କ ପାଖରେ ବସିଲେ ଆମ ଚିତ୍ରରୁ ଦେଖିପାରୁଥିବେ ଯେ ସେ ବର୍ତ୍ତମାନ ଉଭୟ ବର୍ତ୍ତମାନ ସୁଦ୍ଧା ଭିତରେ ଅଛନ୍ତି ଏବଂ ଉଭୟଙ୍କୁ ବର୍ତ୍ତମାନ ସୁଦ୍ଧା ଫାଷ୍ଟ ହିୟରିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ତେବେ ହିୟରିଂରେ କ'ଣ ସବୁ କଥାବାର୍ତ୍ତା ହେଇଛି ଏବଂ କ'ଣ ତାଙ୍କୁ ହିୟରିଂରେ କ'ଣ କ'ଣ କୁହାଗଲା ଏବଂ ତାଙ୍କ ବାପା ମା କାହିଁକି ଆସିଲେ, ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଥାଇପାରେ, ସେଥିପାଇଁ ହୁଏତ ସେ ଆସି ନ ଆସିଥାଇ ପାରନ୍ତି। ତେବେ ଯାହା କୁହାଯାଉଥିଲା ଯଦି ନ ଆସିଥାନ୍ତେ ହୁଏତ ଆଉ ଗୋଟେ ଡେଟ୍ ପଡ଼ିଥାନ୍ତା, କିନ୍ତୁ ଯେହେତୁ ଆଜି ଆସିକି ହାଜର ହୋଇଛନ୍ତି ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ହିୟରିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ଏବଂ କିଛି ସମୟ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ କ'ଣ ଆଜି ହିୟରିଂରେ ହେଲା ବୋଲି। ଓକେ।
ତ ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ହିୟରିଂ କଥା ଆପଣ କହୁଛନ୍ତି, ତେବେ ବର୍ଷାଙ୍କ ଯେଉଁ ଅନୁଭବଙ୍କ ବାପା ଏବଂ ମାଙ୍କୁ ମଧ୍ୟ ଆଜି ନୋଟିସ୍ କରାଯାଇଥିଲା ହାଜର ହେବା ପାଇଁ, କିନ୍ତୁ ସେ କୌଣସି କାରଣରୁ ଅନୁପସ୍ଥିତ ଅଛନ୍ତି। ତେବେ ସେ ଆସିବାର ସମ୍ଭାବନା ରହିଛି କି? କାରଣ ଯଦି ସମସ୍ତଙ୍କୁ ହୁଏତ କାଉନସେଲିଂ ପରେ ଏହି ଶୁଣାଣି ହୋଇପାରେ।
ଦେଖନ୍ତୁ, ଯେହେତୁ ଅଭିଯୋଗକାରିଣୀ ନିଜେ ଥିଲେ ବର୍ଷା ପ୍ରିୟଦର୍ଶିନୀ, ଅଭିଯୋଗ ହିଁ ଆଣିଥିଲେ ଏବଂ ସେ ତାଙ୍କ ଅଭିଯୋଗକୁ ଭିତ୍ତି କରିକି ମହିଳା କମିଶନର ଯିଏକି ନୋଟିସ୍ କରିଥିଲେ ଅନୁଭବ ସାଂସଦ ଅନୁଭବ ମହାନ୍ତିଙ୍କୁ ଆସିବା ପାଇଁ, ଅନୁଭବ ମହାନ୍ତିଙ୍କର ବାପା ମାଆଙ୍କୁ ମଧ୍ୟ ନୋଟିସ୍ ହେଇଥିଲା। କିନ୍ତୁ ଯେହେତୁ ଯାହା ଖବର ମିଳୁଛି ଯେ ତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବା ତାଙ୍କ ଦେହ କିଛି ଖରାପ ରହିଛି, ସେଥିପାଇଁ ତାଙ୍କ ବାପା ମା ଅନୁପସ୍ଥିତ ଅଛନ୍ତି ଏବଂ କି ସେ ଆସିକି ପହଞ୍ଚନ୍ତି ତାହା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯେହେତୁ ଅନୁଭବ ନିଜେ ଆସିଛନ୍ତି ଏବଂ ଅନୁଭବଙ୍କ ନାଁ ନାଁରେ ହିଁ ଅଭିଯୋଗ ରହିଛି ଏବଂ ତାଙ୍କର ଯେହେତୁ ମାମଲାଟି ବର୍ତ୍ତମାନ ସୁଦ୍ଧା, ଯେହେତୁ ସେ କହିଛନ୍ତି ଯେ ମୁଁ ସୁପ୍ରିମକୋର୍ଟରେ ମାମଲାଟିକୁ ଫାଇଲ୍ କରିଛି, କେସ୍ ଫାଇଲ୍ କରିଛି, ଅନ୍ୟପଟେ ହାଇକୋର୍ଟରେ ମଧ୍ୟ କେସ୍ଟି ପେଣ୍ଡିଂ ଅଛି। ତେବେ ସେ ମଧ୍ୟ ତାଙ୍କ ପକ୍ଷ ମଧ୍ୟ ରଖିପାରନ୍ତି ଯେ ଯେହେତୁ କୋର୍ଟରେ ମାମଲାଟି ବିଚାରାଧୀନ ରହିଛି ଏବଂ କୋର୍ଟ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ଯିବେ, ସେଇ କଥା ମଧ୍ୟ ସେ ରଖିପାରନ୍ତି। କିନ୍ତୁ ଭିତରେ ଯେହେତୁ ଆଜି ଫାଷ୍ଟ ହିୟରିଂ ରହିଛି ଏବଂ କାଉନସିଲିଂ ବେଳେ କ'ଣ କହୁଛନ୍ତି, କିଏ ରାଜି ହେଉଛି, କିଏ ରାଜି ହେଉନି, ତାଙ୍କୁ ବର୍ତ୍ତମାନ କ'ଣ ପଚରାଯିବ ଏବଂ ତାଙ୍କୁ କ'ଣ ବୁଝାଯିବ। କିନ୍ତୁ ଯଦି ସେମାନେ କୋର୍ଟର କଥା କୁହନ୍ତି, ଯେହେତୁ କୋର୍ଟ ଡିସିସନ୍ ଉପରେ ଭରସା, କୋର୍ଟର ଡିସିସନ୍ ଯାହା ହେବ ତାକୁ ହିଁ ସେ ମାନିବେ ବୋଲି ଯଦି ଯୁକ୍ତି କରନ୍ତି, ତ ସେ କଥା ମଧ୍ୟ କରିପାରିବେ। କିନ୍ତୁ ହିୟରିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି। ତାଙ୍କ ବାପା ମା ଆସିବେ କି ନ ଆସିବେ ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯାହା ଜଣାପଡ଼ିଲା, ତାଙ୍କ ବାପା ମାଆଙ୍କର ହୁଏତ ଦେହ ଖରାପ ରହିଛି, ସେଥିପାଇଁ ସେ ଆସିନାହାନ୍ତି। ସେ କଥା ମଧ୍ୟ ଅନୁଭବ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଅନୁଭବ ବାହାରିଲା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ, ତାଙ୍କର ଯୁକ୍ତି କ'ଣ ରଖିଲେ ଏବଂ ନିଜର ମତ ଆଜି ଆସି କ'ଣ ଦେଲେ ଏବଂ କ'ଣ ସେମାନେ ଚାହୁଁଛନ୍ତି, ମହିଳା କମିଶନ ତାଙ୍କୁ କ'ଣ ପଚାରିଲେ, ତାହା ହିଁ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ସୌଭାଗ୍ୟ, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କୋର୍ଟରେ ଥିବାବେଳେ ଆଜି ମହିଳା କମିଶନଙ୍କ ପାଖରେ କ'ଣ ଯୁକ୍ତି ରଖୁଛନ୍ତି ଏବଂ ଏହି ବିବାଦର କୌଣସି ନିଷ୍କର୍ଷ ବାହାରି ପାରୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତେବେ ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅନୁଭବଙ୍କ ବାପା ଓ ମାଙ୍କୁ ମଧ୍ୟ ମହିଳା କମିଶନରେ ହାଜର ପାଇଁ ନୋଟିସ୍ ହୋଇଥିଲା। ତେବେ କୌଣସି ସ୍ୱାସ୍ଥ୍ୟଗତ କାରଣରୁ ଅନୁଭବଙ୍କ ବାପା ମା ମହିଳା କମିଶନଙ୍କ ପାଖରେ ହାଜର ହୋଇପାରିନାହାନ୍ତି, କିନ୍ତୁ ଅନୁଭବ ନିଜେ ଆସି ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଉଭୟଙ୍କର ପ୍ରାଥମିକ ପର୍ଯ୍ୟାୟରେ କାଉନସେଲିଂ ଚାଲିଛି। ଏବଂ ଏହି ମାମଲାଟି ଯେହେତୁ କୋର୍ଟରେ ରହିଛି, ତେଣୁ ମହିଳା କମିଶନଙ୍କ ପାଖରେ ଉଭୟ ବର୍ଷା ଏବଂ ଅନୁଭବ କ'ଣ ଯୁକ୍ତି ରଖୁଛନ୍ତି ଏବଂ ଏହାର ନିଷ୍କର୍ଷ କ'ଣ ବାହାରୁଛି, ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ରହିବ।